ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନେ ଯୋଡ଼ି ରହିଛନ୍ତି ମୋ ଚ୍ୟାନେଲ୍ SNB blogs video ଚ୍ୟାନେଲରେ। ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ କରିଛି ଦେଖି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଦେଇକି ମୋତେ ଏତେ ବାଟ ନେଇ ଆସିଛି। ମୋର ତ ମୁଁ ଗୋଟେ ବର୍ଷ ୟୁଟ୍ୟୁବ୍ର କାମ କରିଛି, ଏତେ ବି ମୋତେ ରେସ୍ପନ୍ସ ମିଳିନାହିଁ ସେଠାରେ। ଦେଖି ଏବେ ଟିକେ ମୋର ବଢ଼ିଯାଇଛି, 100 ସବସ୍କ୍ରାଇବର ମୋର ହେଇଯାଇଛନ୍ତି। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୋର 100 ସବସ୍କ୍ରାଇବର ହେଇଯାଇଛି। ମୁଁ ଆପଣ ଭାବୁଥିବେ ଯେ କି ୟା ମନରେ ବି କେମିତି ଆସିଲା ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ଭଲ ପାଇବା ଦେଖି, ଆପଣଙ୍କ ଯେଉଁ ଇଏ ଭଲ ପାଇବା ଦେଖି ମୋତେ ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ ମୋ ଆକୃତି, ମୋତେ ଯେଉଁ ଅନ୍ଧ ଫିଲିଙ୍ଗସ୍ ମୋର ହେଇଗଲା। ଦେଖି ଆପଣମାନଙ୍କ ଯେଉଁ ଭଲ ପାଇବା, ସେଥିପାଇଁ ମୋର ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ ମୋର ଆଗ୍ରହ ହେଇଗଲା। ଦେଖି ଆପଣମାନଙ୍କ ପାଇଁ ନୂଆ ନୂଆ ଜାଗା, ନୂଆ ନୂଆ ଦେଖିବା ପାଇଁ, କେଉଁଠି କ'ଣ ଘଟୁଛି କ'ଣ ନାହିଁ, ନୂଆ ନୂଆ ଜାଗା ଆପଣମାନଙ୍କ ପାଇଁ ଦେଖିବା ପାଇଁ ମୁଁ ହିଁ ଯୋଡ଼ି ରହିବି SNB blogs video. ଆପଣମାନେ ଦେଖିପାରୁଥିବେ ସାୟଦ ମୋ ପଛପଟେ ଅଛି କିପରି ନୂଆ ଜାଗା। ଆଉ ଆପଣମାନେ ଭାବୁଥିବେ ଏଇଟା ଓଡ଼ିଶା, ଓଡ଼ିଶା ନୁହେଁ, ଏଟା ମୁମ୍ବାଇ ସହରରେ ଏକ ଗାଁର ଅଛି। ମୁଁ କମ୍ପାନୀରେ କାମ କରୁଛି, ଆଜି ମୋ ଛୁଟି। ଦେଖି ଆପଣମାନଙ୍କ ପାଇଁ ହିଁ ମୁଁ ଦେଖିବା ପାଇଁ ଆସିଛି ବ୍ଲଗ୍ସ ଭିଡ଼ିଓ। ଆପଣମାନେ ଖୁସି ତ? ମୋ ଭିଡ଼ିଓ ଦେଖି ଆପଣମାନେ ଯଦି ଖୁସି ରହିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନେ ହିଁ ଦେଖିବା ପାଇଁ, ଆପଣମାନଙ୍କୁ ହିଁ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୁଁ ସତ୍ୟ ଆପଣମାନଙ୍କ ମୋ ଚ୍ୟାନେଲ୍ SNB Creation Odia channel. ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ପୁରା ଏ ଜାଗାର ଦୃଶ୍ୟ ଟିକେ, ଆପଣମାନଙ୍କ ପାହାଡ଼ର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ପୁରା କ୍ୟାପଚର କରି ଆପଣମାନଙ୍କୁ ପୁରା ଦେଖେଇଦେବି। ଆପଣମାନେ ବି ଖୁସି ହେବେ ଏତେ ଡେରି ତକ ଭିଡ଼ିଓକୁ। ମୁଁ ସତ୍ୟ, ମୋ ଜିଲ୍ଲା ବାଲେଶ୍ୱର, ଗାଁ କମାରପାଳ। ଆମ ଗାଁ କମାରପାଳ। ବଟ୍ ଆପଣମାନେ ଭାବୁଥିବେ ଏ କାହିଁକି ଏପରି ବ୍ଲଗ ବକ୍ ବକ୍ କରୁଛି। ବ୍ଲଗ ହିଁ ବକ୍ ବକ୍, ବ୍ଲଗ ହିଁ ବକ୍ ବକ୍। ବ୍ଲଗରେ ବକ୍ ବକ୍, ବ୍ଲଗରେ ବକ୍ ବକ୍ ନ କରିବେ ତ ଆଉ କ'ଣ? ଆପଣମାନଙ୍କୁ ତ ଭଲ ପାଇବା ହିଁ ଏଇ ବକ୍ ବକ୍ କରି। ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୌନ୍ଦର୍ଯ୍ୟ ଦୃଶ୍ୟ ପାଇଁ ଆପଣ ଦେଖେଇ ଦେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିବା ପାଇଁ ମୁଁ ଭିଡ଼ିଓ ପୁରା ବନେଇବା ପାଇଁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓ ସହିତ ବନେଇ ଦିଅନ୍ତୁ। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖିବେ, ଭିଡ଼ିଓକୁ ମଝିରେ ଏଣ୍ଡ କରିବେନି। ଭିଡ଼ିଓ ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ବଢ଼ିଆ ଜାଗା। ଇଏ ଓଡ଼ିଶା ନୁହେଁ, ମୁମ୍ବାଇରେ ଛୋଟିଆ ଗାଁରେ ମୁଁ ଯେଉଁଠି କାମ କରୁଛି କମ୍ପାନୀରେ, ତା ତଳେ ଏଇ ପାହାଡ଼ଟି ଆପଣମାନେ ଦେଖିପାରୁଥିବେ। ମୁଁ ଚାଲନ୍ତୁ, ଭିଡ଼ିଓଟି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର, ଅତି ସୁନ୍ଦର ହେଇଛି। ଆପଣମାନେ ବି ଭାବୁଥିବେ ଜାଗାଟା କେଉଁଠି। ଏ ଜାଗାଟା ହେଲା ମୁମ୍ବାଇ ସହରରେ ଏକ। ମୁଁ ତ ନାଁ ଜାଣିନି, ମୁମ୍ବାଇ ଗାଁର ନାଁ ଜାଣିନି ଆପଣମାନଙ୍କୁ ହିଁ ମୁଁ ତ ନାଁ ଜାଣିନି, ସାୟଦ ସିଦ୍ଧେଶ୍ୱରୀ କନର ନାଁ ବୋଲି ଡାକ ବୋଲି ମୁଁ ଜାଣିଛି। ତ ଆପଣମାନଙ୍କୁ ଦେଖିଦେଉଛି ଜାଗାରେ କେତେ ସୁନ୍ଦର ଜାଗାରେ। ଦେଖନ୍ତୁ, ଆପଣମାନେ ଭଲ ପାଇବା ଯୋଗୁଁ ମୁଁ ଜାଗାକୁ ଆସିପାରିଛି। ତ ଛୁଟିରେ ବି ଆପଣମାନଙ୍କୁ ଦେଖିବା ପାଇଁ ଜାଗାକୁ ମୁଁ ଆସିଛି। ଦେଖନ୍ତୁ, ଜାଗାଟା ଏତେ ସୁନ୍ଦର, ଲାଇଟ୍ ବି ରାତିରେ ଲାଇଟ୍ ବି ଦିଆଯାଇଛି। କମ୍ପାନୀ ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ରାସ୍ତା ପାହାଡ଼ କାଟିକି ରାସ୍ତା ବନେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପାହାଡ଼ କାଟି ଜୁମ୍ ଟିକେ କରିଦେଉଛି ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ, ପାହାଡ଼ କାଟିକି ରାସ୍ତା ବନେଇଛନ୍ତି। ଦେଖନ୍ତୁ ଏ। ରାସ୍ତା ସନ୍ଧ୍ୟାବେଳେ ବି, ରାତିରେ ବି ଲାଇଟ୍ ବ୍ୟବସ୍ଥା ଦେଖି, ଆମର ଲାଇଟ୍ ବ୍ୟବସ୍ଥା ବି ଅଛି। ଲାଇଟ୍ ବି ଦେଖି ମାନେ ଆକ୍ସିଡେଣ୍ଟ ବି ହେଇପାରିବନି। ସେଥିପାଇଁ ପାହାଡ଼ ସବୁଠୁ ବଡ଼ ମେଜର କଥା ହେଲା ପାହାଡ଼ କାଟିକି ରାସ୍ତା ବନେଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟ କିପରି ଭାବରେ ପାହାଡ଼ ଶେଷ ମୁଣ୍ଡରେ କିପରି ଭାବରେ ଉଇଁ ଆସିଛି। ଏତେ ସୁନ୍ଦର ଲାଗୁଛି ଜାଗା, ଆପଣମାନଙ୍କୁ ବି ସୁନ୍ଦର ଲାଗୁଥିବ ଯେ ଆପଣମାନଙ୍କ ମୋଟିଭେଟ୍ ଆପଣମାନଙ୍କ ଇଏ। ଦେଖନ୍ତୁ, ଜାଗାର ଦୃଶ୍ୟ ଦେଖନ୍ତୁ। ଏତେ ସୁନ୍ଦର ରୋଡ଼, ପାହାଡ଼ ଭିତରେ ବି ଏତେ ସୁନ୍ଦର ରୋଡ଼, ପାହାଡ଼ କାଟିକି ରୋଡ଼ ବନେଇଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ରୋଡ଼। ପାହାଡ଼ର ଯେଉଁ ଆମର ସେପଟେ ଗୋଟେ ଝରଣା ଅଛି। ଆଜି ପାଇଁ ସେପଟେ ସେ ଝରଣାକୁ ଯାଇପାରିବିନି, କାହିଁକିନା ସନ୍ଧ୍ୟା ହେବାର ଟାଇମ୍ ଅଛି। ଦେଖନ୍ତୁ, ମୁଁ ପାହାଡ଼ ପାଖକୁ ପଳେଇ ଆସିଛି। ପାହାଡ଼ର ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ପାହାଡ଼ ତଳେ ଦେଖନ୍ତୁ, ଆଉ ପାହାଡ଼ ତଳେ ଗୋଟେ ପାଇପ୍ କି ପାଇପ୍ ଯାଉଛି ବୋଧେ ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ପରିଷ୍କାର ଭାବରେ ଦେଖନ୍ତୁ ଆମର କେତେ କିପରି ଭାବରେ ନେଇକି ଯାଇଛନ୍ତି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସାୟଦ ଏ ଭିଡ଼ିଓଟି ଭଲ ଲାଗେ। ଦେଖନ୍ତୁ ଲାଇଟିଂ, ପାହାଡ଼ର ଯେଉଁ ଆମର ଯେଉଁ ଖରା ପଡ଼ିଲା ବେଳେ ଯେଉଁ ଲାଇଟିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣମାନେ ସମସ୍ତେ ଦେଖିପାରୁଥିବେ ପାହାଡ଼ କେତେ। ମୁଁ ଜୁମ୍ ଟିକେ କରି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ସେପଟେ ବି ରାସ୍ତା ଅଛି, ସେପଟେ ଗୋଟେ ବହୁତ ବଡ଼ ଝରଣା ଅଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ଦେଖିଲେ ଆପଣମାନେ ସବସ୍କ୍ରାଇବ୍ କରି ଆପଣମାନେ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SNB blogs ଭିଡ଼ିଓକୁ ସବସ୍କ୍ରାଇବ୍ କରି ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ଦେଖିପାରିବେ। କିପରି ସୌନ୍ଦର୍ଯ୍ୟ ଜାଗା, ମନୋହର ଜାଗା, ମୋତେ ଖୁସି ହେଇଯିବ ଜାଗାରେ। ମୁଁ ତ ବହୁତ ଏନ୍ଜୟ କରୁଛି ଜାଗାକୁ ଆସି, ଆପଣମାନଙ୍କୁ ବି ନେଇ ଆସି। ସେଥିପାଇଁ ମୁଁ ଏ ଜାଗା ପାଇଁ ଆପଣ ଭିଡ଼ିଓଟି ମନରେ ଜାଗୃତ ହେଲା, ମୋର ଇଏ ହେଲା, ଆପଣମାନଙ୍କୁ ବି ମୁଁ ଭିଡ଼ିଓଟି ଦେଖେଇବି, ଜାଗାର ସୌନ୍ଦର୍ଯ୍ୟତା ଦେଖେଇବି, ପାହାଡ଼ର ସୌନ୍ଦର୍ଯ୍ୟତା ଦେଖେଇବି, ଚଢ଼େଇମାନଙ୍କର କିଛି ଶବ୍ଦ ସୌନ୍ଦର୍ଯ୍ୟତା ଦେଖେଇବି। ଦେଖନ୍ତୁ ଭାଇମାନେ, ଗାଡ଼ି ବି ଆସୁଛି ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ମଝିରେ ବୁଲେଇ ବୁଲେଇ ଦେଖୁଛି ଆପଣମାନଙ୍କୁ। ମଝି ମଝି ପଏଣ୍ଟରେ ଆପଣମାନଙ୍କୁ ଖୁସି ହେଇସାରିବେନି ଆପଣ ଭିଡ଼ିଓଟି ଦେଖି। ଦେଖନ୍ତୁ, ପାହାଡ଼ର ଦୃଶ୍ୟ ଦେଖନ୍ତୁ।
ଏପରି ଭାବରେ ବି ମୁମ୍ବାଇରେ ଏପରି ଭାବରେ ବି ଜାଗା ଅଛି, ଯେ ମୋ ମନକୁ ଆସିଲା ଯେ ଆପଣମାନଙ୍କୁ ଏ ଜାଗାଟି କିପରି ଭାବରେ ଦେଖେଇମି। ସେଥିପାଇଁ ମୁଁ ଭାବିଲି ଯେ ସମସ୍ତେ ବି ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ମୁଁ ବି ଗୋଟେ ବନେଇକି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ରହିବି, ଆପଣମାନଙ୍କ ମନପସନ୍ଦ ଜାଗାକୁ ବି ମୁଁ ବୁଲେଇ ଆଣିବି। ଦେଖନ୍ତୁ, ଏପରି ଭାବରେ ଜାଗା ବି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା? ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖିଲି, ଦୃଶ୍ୟଟା ତ ଦେଖିଲି ପାହାଡ଼ର, ପାହାଡ଼ ବି ପାହାଡ଼ ପାଖରେ ଅଛି। ମୁଁ ଯାଇନି ଏତେ ପର୍ଯ୍ୟନ୍ତ ଆମ ରୁମ୍କୁ, ପାହାଡ଼ ପାଖରେ ଅଛି ବର୍ତ୍ତମାନ ପାଇଁ। ଆପଣମାନଙ୍କୁ ଯେଉଁ ପାହାଡ଼ଟି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓଟି ପୁରା ଦେଖିବେ, ଏଣ୍ଡ କରିବେନି ମଝିରେ, ପୁରା ଦେଖିକି ଭିଡ଼ିଓଟିକୁ ଏଣ୍ଡ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମ ଯେଉଁ ଭିଡ଼ିଓ ଛାଡ଼ିବେ, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SNB blogs video notification ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋ ସାଙ୍ଗରେ ଯୋଡ଼ି ରହିବା ପାଇଁ ମୋ ଭିଡ଼ିଓଟିକୁ ତଳେ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ଚ୍ୟାନେଲ୍ର ନାଁ SNB Krishan blogs video. ଆପଣମାନେ ସେଠି ସବସ୍କ୍ରାଇବ୍ କରି ମୋତେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଯାଇପାରିବ, ମୁଁ ଯେଉଁ ସୁନ୍ଦର ଯେଉଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି। ଜୟ ଜଗନ୍ନାଥ। ମୁଁ ଏଇଠି ବ୍ଲଗ୍ ଆପଣ ବ୍ଲଗ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କିଛି ନୂଆ ଦେଖିବା ପାଇଁ।